ନ୍ୟୁଜ7ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ନିର୍ମାଣ କାର୍ଯ୍ୟ ଆରମ୍ଭ କଲା ପ୍ରଶାସନ। ବୋରିଗୁମା ଡୁଡିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀର 94 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 5ଟି ଶ୍ରେଣୀଗୃହରୁ 4ଟି ଶ୍ରେଣୀଗୃହରେ ପାଣି ଗଳୁଥିବାରୁ ମରାମତି ପାଇଁ ଭଙ୍ଗାଯାଇଥିଲା। 9 ମାସ ଧରି ସେମିତି ପଡ଼ି ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ସମସ୍ୟା ସୃଷ୍ଟି ହେଉଥିଲା। ଏହି ଖବର ପ୍ରଥମେ ନ୍ୟୁଜ7ରେ ପ୍ରସାରଣ କରାଯାଇଥିଲା। ଆଉ ଖବର ପ୍ରସାରଣ ମାତ୍ରେ ତତ୍ପର ହୋଇଥିଲା ପ୍ରଶାସନ। ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନ୍ୟୁଜ7କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ଏ ସ୍କୁଲରେ ବହୁତ ଅସୁବିଧା ହେଉଥିଲା। ଆମେ ଯେତେବେଳେ ନ୍ୟୁଜ7କୁ ଡାକିଲୁ, ତାଙ୍କେ ଆସିଲେ ଆଉ ଖବରଟା ଯେମିତି ବହୁତ ଚର୍ଚ୍ଚା ହେଲା। ତେଣୁକରି ସ୍କୁଲର ଯାହା କିଛି ଖଣ୍ଡନ ବିଖଣ୍ଡନ ହେଇଯାଇଥିଲା, ଆଜି ସେଇ କାମ ପୁଣି 22 ଘଣ୍ଟା ନ ହେବା ପୂର୍ବରୁ ସେଇ କାମ ସକ୍ସେସ୍ ହେଇଯାଏ।
ଆମ ସ୍କୁଲ ମଣ୍ଡପରୁ ଭାଙ୍ଗିଛନ୍ତି। ଆମେ ଗୋଟେ ଶ୍ରେଣୀରେ ପଞ୍ଚମ ଶ୍ରେଣୀ ଏକରୁ ପଞ୍ଚମ ବସୁଛୁ। ଠେଲା ପେଲା ହେଇ ଆମେ 93 ଜଣ ବସୁଛୁ। ଗୋଟେ ରୁମରେ ଠେଲା ପେଲା ହେଇକିରି ବସୁଛୁ।
ବସିବା ପାଇଁ ଜାଗା ନଥିଲା, ପ୍ରେସର ହେଇକରି ଗୋଟେ ରୁମ୍ରେ ସବୁ ଇଏ ହେଇକରି ପଡ଼ୁଥିଲେ। ସେଥିପାଇଁ ଆମେ ନ୍ୟୁଜ7କୁ ଡକାଇଲୁ। ତାପରେ ନ୍ୟୁଜ7 ଆମର ଖବର ପ୍ରସାରଣ କଲେ। ସେଥିପାଇଁ ଆମର କାମଟା 24 ଘଣ୍ଟା ଭିତରେ ଷ୍ଟାର୍ଟ କରିଦେଲେ।